ଆଜିକାଲି କଳିଯୁଗରେ ତ ଅନେକ ପ୍ରକାର ଗୁରୁ ଅଛନ୍ତି ଏବଂ ଯେହେତୁ ଶାସ୍ତ୍ରରେ ରହିଛି ଯେ ମୃତ୍ୟୁ ପୂର୍ବରୁ ଜଣେ ଦୀକ୍ଷା ଗ୍ରହଣ କରିବା ଆବଶ୍ୟକ, ଗୁରୁ ଗ୍ରହଣ କରିବା ଆବଶ୍ୟକ, ତେଣୁ ଲୋକମାନେ ଭାବନ୍ତି ଯେ ଯେକୌଣସି ଗୁରୁଙ୍କ ଠାରୁ ଦୀକ୍ଷା କେବଳ ନେଇଗଲେ ଆମର ଶାସ୍ତ୍ର ନିର୍ଦ୍ଦେଶ ପାଳନ ହେଇଗଲା ଆଉ ଆମ ଜୀବନ ଧନ୍ୟ ହେବ। ସେଥିପାଇଁ ଅନେକ ଗୁରୁ ତାଙ୍କର ଦୋକାନ ଖୋଲି ବସିଛନ୍ତି ଶିଷ୍ୟ ଗ୍ରହଣ କରିବା। ତୁମେ କୌଣସି ନୀତି ନିୟମ ପାଳନ କର ନ କର, ତମେ ସେପରି ଗୁରୁଙ୍କ ନିକଟରେ ପହଞ୍ଚିଲେ ସେ ସାଙ୍ଗେ ସାଙ୍ଗେ ଦୀକ୍ଷା ଦେବେ। ଆମର ଏଠି ଏତେ ପରୀକ୍ଷା ନିରୀକ୍ଷା ହଉଛି, କିଏ ଫେଲ ହେଇଯାଉଛି ପରୀକ୍ଷାରେ, କିନ୍ତୁ ଅନେକ ଗୁରୁ ଅଛନ୍ତି ସେ କୌଣସି ପ୍ରଶ୍ନ କରିବେନି, ବହୁତ ଖୁସି ହେଇଯିବେ ଯଦି କିଏ ଆସିବ ତାଙ୍କର ଦୀକ୍ଷା ନେବାକୁ। ତେଣୁ ଦୀକ୍ଷା ପ୍ରଦାନ କରି ସେମାନେ ଧନ ଜନ ଏସବୁ ସଂଗ୍ରହ କରିଥାନ୍ତି। ତେବେ ଏପରି ଦୀକ୍ଷା ଦ୍ୱାରା ପ୍ରକୃତ ବ୍ୟକ୍ତିର କୌଣସି ଲାଭ ହେଇନଥାଏ।